ଯିବା କି ମ୍ୟାଡ଼ାମ୍, କ'ଣ କହିବେ ଯେ ଯେଭଳି ଭାବରେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଆଜି ଅଡ଼ିଓ ରିଲିଜ୍ ଏଭଳି ଭାବରେ ପ୍ରୋମୋ ଆପଣମାନେ କରିଲେ, ତ ସିନେମାଟି କେମିତି ରହିଛି, ଆପଣଙ୍କର ଚରିତ୍ର ଏଥିରେ କ'ଣ ରହିଛି?
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଏଇ ମୁଭିଟି ତ ବହୁତ ବଢ଼ିଆ କଣ୍ଟେଣ୍ଟରେ ହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ନିହାତି ଭାବରେ ଛୁଇଁବ। ଏଇଥିରେ ମୋର ଗୋଟେ କ୍ୟାରେକ୍ଟର ବହୁତ ଗାଉଁଲି କ୍ୟାରେକ୍ଟର ହେଇଛି। ଏଥିରେ ମୁଁ ଗୋଟେ ଗାଉଁଲି ଝିଅର କ୍ୟାରେକ୍ଟର ଏଥିରେ ପ୍ଲେ କରିଛି। ଆଶା କରୁଛି ସେଇ କ୍ୟାରେକ୍ଟର ବି ସମସ୍ତଙ୍କୁ ପସନ୍ଦ ହେବ, because ମୁଁ ଏତେ କହିପାରିନି ଯେହେତୁ ମୁଁ ନ୍ୟୁ କମର। ଦର୍ଶକମାନଙ୍କ ପାଖରୁ ଏତିକି ଆଶା କରିବି, ସେମାନେ ମୁଭିଟିକୁ ଭଲସେ ଆକ୍ସେପ୍ଟ କରନ୍ତୁ, ହଲ୍କୁ ଯାଆନ୍ତୁ। 13 ଅକ୍ଟୋବରରେ ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି ଡଟପେନ। ହଲ୍କୁ ଯାଆନ୍ତୁ ଏବଂ ବହୁତ ସାରା ଏନ୍ଜୟମେଣ୍ଟ କରନ୍ତୁ, ଆମମାନଙ୍କୁ ଭଲ ପାଇବା ବି ଦିଅନ୍ତୁ, ବହୁତ ସାରା ସପୋର୍ଟ ବି ଦିଅନ୍ତୁ।
ଏଇଟା ଆପଣଙ୍କର ଡେବ୍ୟୁ ମୁଭି?
ହଁ।
ଯୋଉ ଡଟପେନ ଯୋଉ ନାଁ ରହୁଛି, ଯେହେତୁ ଆପଣ କହିଲେ ଗୋଟେ ଗାଉଁଲି ଚରିତ୍ର ରହିଛି, ତ ସିନେମାର ଷ୍ଟୋରି ଲାଇନ୍ ଗୋଟେ ଲାଇନ୍ରେ ପଚାରିବାକୁ କ'ଣ କହିବେ? କାରଣ ସବୁବେଳେ ସିନେମାର ଷ୍ଟୋରିକୁ ନେଇକି ହିଁ ଲୋକମାନେ ଆଟ୍ରାକ୍ଟ।
ହଁ, ଡଟପେନ୍ଟି ଗୋଟେ ଝିଅ ଆଉ ଗୋଟେ ପୁଅ ଭିତରୁ ହିଁ ଷ୍ଟାର୍ଟ ହେଇଛି। ଗୋଟେ ପୁଅ ଗୋଟେ ଝିଅକୁ ଡଟପେନ୍ଟି ଗିଫ୍ଟ କରୁଛି। ସେ ଗିଫ୍ଟ କରିବାରୁ ସେ ଡଟପେନ୍ କ'ଣ କରିପାରୁଛି ସେ ପ୍ରେମକୁ, ସେଇଟା ହିଁ ଦର୍ଶାଇ ଦିଆହେଇଛି। ଏବେ ତ ରିଭିଲ୍ କଲେ କିଛି ମଜା ନେଇପାରିବେନି। ହଲ୍କୁ ଗଲେ ତାର ବହୁତ ବଢ଼ିଆ ଟୁଇଷ୍ଟ ବି ଅଛି ତା ଭିତରେ, ଆପଣ ଦେଖିପାରିବେ, ବହୁତ ସାରା ମଜା ବି ନେଇପାରିବେ। Thank.